ସିମୁଳିଆ ବ୍ଲକର ଶ୍ୟାମସୁନ୍ଦରପୁର ଏକ ଶାନ୍ତ, ସରଳ, ସୁନ୍ଦର ଗ୍ରାମ। ଆଜି ଏହି ଗାଁର କାଳନ୍ଦୀ ଚରଣ ଉଚ୍ଚ ବିଦ୍ୟାଳୟରେ ଦେଖାଗଲା ଏକ ଭାବବିହ୍ୱଳ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଏହା ଥିଲା ଜଣେ ଶିକ୍ଷକଙ୍କ ଅବସର ଉତ୍ସବ, ଯାହାକୁ କେହି ମନରେ ଗ୍ରହଣ କରିପାରୁନାହାନ୍ତି। ସିମୁଳିଆ ବ୍ଲକର ଶ୍ୟାମସୁନ୍ଦରପୁର ଗାଁରେ ଥିବା ବିଦ୍ୟାଳୟର ସହକାରୀ ଶିକ୍ଷକ ନିରାକାର ପାଣିଗ୍ରାହୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଏଭଳି ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। 36 ବର୍ଷ ଧରି ଏହି ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ନିରାକାର ସାରଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଉଥିବା ସମୟରେ କେବଳ ଛାତ୍ରଛାତ୍ରୀ ନୁହେଁ, ଅଭିଭାବକ ଓ ଅନ୍ୟ ଶିକ୍ଷକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ନିରାକାର ସାରଙ୍କ ଅବସରକୁ ବିଦ୍ୟାଳୟ ପକ୍ଷରୁ ସହଜରେ ଗ୍ରହଣ କରିପାରୁନଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସାରଙ୍କ ପାଇଁ ନିଜର ଶ୍ରଦ୍ଧା ଓ ସ୍ନେହ ଜଣାଇଥିଲେ। ବିଦାୟକାଳୀନ ସଭାରେ ସାରଙ୍କୁ ଗରିମାମୟ ସମ୍ବର୍ଦ୍ଧନା ଦେଇ ବିଦାୟ ଜଣାଇବା ସମୟରେ ଅନେକଙ୍କ ଆଖି ଛଳଛଳ ହୋଇପଡ଼ିଥିଲା। ଏହା ସହିତ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଶିକ୍ଷକଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ସେମାନେ ଗାଡ଼ିକୁ ସୁସଜ୍ଜିତ କରି ବାଜା ବଜାଇ ସମୁଦାୟ ଗାଁ ପରିକ୍ରମା କରି ନିରାକାର ସାରଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଛାଡ଼ି ଆସିଥିଲେ। ବିଦ୍ୟାଳୟ ପକ୍ଷରୁ କୁହାଯାଇଛି, ନିରାକାର ପାଣିଗ୍ରାହୀଙ୍କ ଦୀର୍ଘ 36 ବର୍ଷର ସେବା ସ୍ମୃତିରେ ସଦା ସ୍ଥାନ ପାଇବ।
ଶ୍ରୀ ନିରାକାର ପାଣିଗ୍ରାହୀ, କାଳିନ୍ଦୀଚରଣ ଉଚ୍ଚ ବିଦ୍ୟାଳୟ, ଶ୍ୟାମସୁନ୍ଦରପୁରର ସିମୁଳିଆ ବ୍ଲକର ସହକାରୀ ଶିକ୍ଷକ। ଏ ବିଦ୍ୟାଳୟ 1986 ମସିହାରୁ ହେଇଥିଲେ ମଧ୍ୟ 1989 ମସିହାରୁ ମୁଁ ଏ ବିଦ୍ୟାଳୟକୁ ଆସିଛି। 1989ରୁ ଆଜି ପର୍ଯ୍ୟନ୍ତ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ମୁଁ ଅବିଶ୍ରାନ୍ତ ଭାବରେ ପରିଶ୍ରମ କରି ଚାଲିଛି। ଗୋଟିଏ ଦିନ ମୁଁ ଛୁଟି ନେଲେ ବି 4ଟା ପରେ ରହି ଏ ବିଦ୍ୟାଳୟରେ ପାଠ ପଢ଼ି ମୁଁ ପିଲାଙ୍କୁ ଯାଇଛି।
ସାର୍, ଆଜି ଆପଣ ଭାଷଣ ଦଉଛନ୍ତି, କାନ୍ଦି ପକାଉଛନ୍ତି କାହିଁକି ସାର୍ ଏଭଳି?
ଏ ହେଉଛି କେବଳ ମୋର ଭଲ ପାଇବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଜଣେ ଶିକ୍ଷକର ତାର ଭଲ ପାଇବା ହେଉଛି କେବଳ ଏଇ ଛାତ୍ରଛାତ୍ରୀ। ଯେଉଁଦିନ ଛାତ୍ରଛାତ୍ରୀ ଶିକ୍ଷକଙ୍କ ପ୍ରକୃତ ପାଠପଢ଼ାର ରହସ୍ୟକୁ ବୁଝିପାରିବେ, ଛାତ୍ରଛାତ୍ରୀମାନଙ୍କର ସେଇ ଭଲ ପାଇବା ପାଇଁ ଆଜି ମୋ ହୃଦୟ କାନ୍ଦୁଛି। ମୁଁ ସତରେ ବିଦ୍ୟାଳୟରୁ ସିନା ଛାଡ଼ି ଚାଲି ଯାଉଛି, କିନ୍ତୁ ବିଦ୍ୟାଳୟ ପ୍ରକୃତରେ ମୋତେ ଛାଡ଼ି ପାରିନି। ମୁଁ ଯାହା ଅନୁଭବ କରୁଛି, ମୁଁ କିନ୍ତୁ ବିଦ୍ୟାଳୟ ପିଲାମାନଙ୍କୁ କେବେ ଛାଡ଼ି ପାରିନି। ଛାତ୍ରଛାତ୍ରୀମାନଙ୍କ ହୃଦୟରେ ମୁଁ କେବେ ବାଦ ପାରିନାହିଁ। ଗତକାଲି ରାତିରେ ରାତି 12:30, 1 ହେଇଯାଇଛି ମୋତେ ଶୋଇବା ପାଇଁ। କ୍ରମାଗତ ଭାବରେ ମୋତେ ପିଲାମାନେ, ବାହାରେ ଯେଉଁ ପିଲାମାନେ ରହିଛନ୍ତି, ଫୋନ କରି ମୋତେ ବୁଝିଛନ୍ତି, ସାର୍, ଆପଣ କାଲି ସ୍କୁଲକୁ ଆସୁଛନ୍ତି କି ନାହିଁ? ସମ୍ବର୍ଦ୍ଧନା ସଭାକୁ ଆମେ ଯାଇପାରୁନୁ, ସେଥିପାଇଁ ଦୁଃଖ ଲାଗୁଛି। ଦୀର୍ଘ ଗୁଜୁରାଟରେ ଥିବା, ମୁଁ କହୁଥିଲି, ଗୁଜୁରାଟରେ ଥିବା ମୋର ଛାତ୍ର ଶ୍ରଦ୍ଧେୟ ଜଗବନ୍ଧୁ, ଯିଏକି ବର୍ତ୍ତମାନ ସୀମାରେ ରହିଛି, ସେ ସୀମାରେ ବନ୍ଧୁକ ଧରି ଛିଡ଼ା ହେଇଥିଲେ ମଧ୍ୟ ସେଇଠୁ ସେ ଫୋନ କରିଛି, ସାର୍, ମୁଁ ଆପଣଙ୍କ ସଭାରେ ଯୋଗ ଦେଇପାରୁନି, ଦୁଃଖ ଲାଗୁଛି ଏବଂ ମୁଁ ସୁଦୂରରେ ଥିଲେ ବି ମଧ୍ୟ ମୁଁ ଆପଣଙ୍କ ହୃଦୟରେ ଅଛି, ମୋ ହୃଦୟରେ ଆପଣ ଅଛନ୍ତି। ଇଏ ହେଉଛି ମୋର ଦୀର୍ଘ 36 ବର୍ଷର ପରିଶ୍ରମର ଫଳ। ମୁଁ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା ଦେଇଛି, ଛାତ୍ରଛାତ୍ରୀମାନେ ଆଜି ସେଇ ଭଲ ପାଇବାଟାକୁ ମୋତେ ତାର ପ୍ରତିଦାନ ସ୍ୱରୂପ ଫେରେଇଛନ୍ତି। ତେଣୁ ମୁଁ ସେଇଥିପାଇଁ ମୋ ହୃଦୟରେ ସେମାନେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବି ବଞ୍ଚି ରହିଥିବି, ସେତେ ଦିନ ପର୍ଯ୍ୟନ୍ତ ସେ ଛାତ୍ରଛାତ୍ରୀ ମୋ ହୃଦୟରେ ଥିବେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏ ଗ୍ରାମର ଗ୍ରାମବାସୀ, ଏ ଗ୍ରାମର ଅଭିଭାବକ, ଅଭିଭାବିକା ସମସ୍ତେ ମୋ ପାଇଁ ହେଉଛନ୍ତି ଭଗବାନ ସଦୃଶ।
ମୋ ନାଁ ମୁଁ ହିମାଂଶୁ ଭୂଷଣ ବଳ। ମୁଁ 2002ରେ ଏଠି ମେଟ୍ରିକ୍ ପାସ୍ କରିଛି। ତାପରେ ରେଲୱେରେ ବର୍ତ୍ତମାନ ଅଛି, କମର୍ସିଆଲ ହିସାବରେ ଚାକିରି କରୁଛି। ଯାଉ ଆଜି ଏ ଯେଉଁ ସଭାଟି ହେଇଛି, ସାର୍ଙ୍କର ବିଦାୟକାଳୀନ ସଭାରେ ମୁଁ ଶୁଣିକି 2 ଦିନ ଡ୍ୟୁଟି କରିକି ଆଜି ଗୋଟେ ଦିନ ଟିକେ ଆସିଛି ସାର୍ଙ୍କ ପାଖକୁ ଟିକେ। ଇଏ ସାର୍, ମୁଁ ଯେତେବେଳେ ଏଠି ପଢ଼ୁଥିଲି, ମାଟି ଘର ଥିଲା, ମାଟି ଘର ଆମେ ପଢ଼ୁଥିଲୁ ସେତେବେଳେ, ମାନେ ନାଳ ମାନେ ଛଣ ଛପର ହବ, ସେତେବେଳେ ସାର୍ ନିଜେ ପଟା ଆଣିକି କେମିତି ହବ ସାର୍ ନିଜେ କରନ୍ତି। ଆଉ ଯେତେବେଳେ ପୂଜା ବି ସାର୍ ସବୁବେଳେ ରହିକି କେମିତି ସଜା ହବ, କ'ଣ କରିବ, ଯେତିକି କଲଚରାଲ ପ୍ରୋଗ୍ରାମ ସବୁ ଜିନିଷ ସାର୍ ନ ରହିଲେ କିଛି ହବନି। ସାର୍ ସବୁ ଜିନିଷ ମାନେ ଆଜି ସାର୍ଙ୍କ ପାଇଁ ଏ ଶ୍ୟାମସୁନ୍ଦର ମାଟି ଝୁରିବ, ସବୁଦିନ ଇଏ ଝୁରିବ। ସାର୍ଙ୍କ ମାନେ ଆଶୀର୍ବାଦ ଯୋଗୁଁ ଆଜି ଯାହା ହଉ ସଫଳତାରେ ଗୋଟେ ପାଦରେ ପହଞ୍ଚିଛି ବା ବସିଛି। ଯାଉ ସାର୍ଙ୍କ ଆଶୀର୍ବାଦ ନେଇକି ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସାର୍ ସବୁ ଛାତ୍ରମାନଙ୍କୁ ଏଇଭଳିଆ ସାର୍ ଗୋଟେ କରନ୍ତୁ ଆଉ ସେ ଉଦାହରଣ ରହିକି ରହିବେ ସାର୍। ଇଏ ସାର୍, ମୁଁ ଠାକୁରଙ୍କ ପ୍ରାର୍ଥନା ଏତିକି, ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସାର୍ଙ୍କ ଜୀବନକୁ, ପରିବାରକୁ ସୁଖମୟ କରନ୍ତୁ, ଯେତିକି ଅବସର କରନ୍ତୁ, ଯେତିକି ଜୀବନ ରହିଲା ତାକୁ ସୁଖମୟ କରନ୍ତୁ, ଏତିକି।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.